ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିବା ପରେ ହୁତୁହୁତୁ ହୋଇ ଜଳିଯାଇଛି ଏକ ତେଲ ଟ୍ୟାଙ୍କର। ଗାଡ଼ି ଭିତରେ ଯେଉଁ ଡ୍ରାଇଭର ଜଣକ ଥିଲେ, ଡ୍ରାଇଭର ଜଣକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିବା ପରେ ହୁତୁହୁତୁ ହୋଇ ଜଳିଥିଲା ଏହି ତେଲ ଟ୍ୟାଙ୍କରଟି। ଡ୍ରାଇଭର ଜୀବନ୍ତ ଦଗ୍ଧ।
ଏ ଭାଇ, କେବିନ ଭିତରଟା ଆଗ ଟିକେ ମାର, କେବିନ ଭିତରଟା।
ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଦମକଳ ବାହିନୀ।
ଆଗ ଦେଖିବା କିଏ ମରିଛି କି କଣ ହେଇଛି। ଆଗ କେବିନ ଭିତରଟା ମାର।
ଇଏ ବଡ଼ ଖବର ବର୍ତ୍ତମାନ ସମୟରେ।
ହଁ,
ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିଲା ଏକ ତେଲ ଟ୍ୟାଙ୍କର।
ପାଇପଟା ତିନି ଜଣ ହେଇକି ସମ୍ଭାଳ।
ଗାଡ଼ି ଭିତରେ ଡ୍ରାଇଭର ଜୀବନ୍ତ ଦଗ୍ଧ।
ଧର, କେବିନ ଭିତରଟା ଟିକେ ମାର।
ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଦମକଳ ବାହିନୀ ଆୟତ୍ତ କରିଛି। ପାଲଲହଡ଼ା ଟାଉନ ଠାରୁ 12 କିଲୋମିଟର ଦୂର 149 ନମ୍ବର ଜାତୀୟ ରାଜପଥ ବାଲିପଶି ଘାଟି ବୁଲାଣିରେ ଗୁରୁବାର ବିଳମ୍ବିତ ରାତିରେ ଅଘଟଣ ଘଟିଛି। ଏକ ତେଲ ବୋଝେଇ ଟ୍ୟାଙ୍କର ଭାରସାମ୍ୟ ହରାଇ ବୁଲି ପଡ଼ିବା ଫଳରେ ଓଲଟି ପଡ଼ିଥିଲା ଏବଂ ଟ୍ୟାଙ୍କରରେ ନିଆଁ ଲାଗିଯାଇଛି। ଏହି ନିଆଁ ରାସ୍ତାର ପାର୍ଶ୍ୱ ଜଙ୍ଗଲକୁ ବି ବ୍ୟାପିଛି। ଗାଡ଼ି ଭିତରେ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଖବର ପାଇ ଖମାର ପୋଲିସ ଏବଂ ପାଲଲହଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
ଏ ଭାଇ, କେବିନ ଭିତରଟା ଆଗ ଟିକେ ମାର, କେବିନ ଭିତରଟା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା।
ଆଗ ଦେଖିବା କିଏ ମରିଛି କି କଣ ହେଇଛି।
ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରଘୁନନ୍ଦନ ଯୋଡ଼ି ହେଉଛନ୍ତି।
ଆଗ କେବିନ ଭିତରଟା ମାର।
ରଘୁନନ୍ଦନ, ଘାଟି ଯେହେତୁ ଥିଲା ଏବଂ ସେଥିପାଇଁ ଇଏ ଦୁର୍ଘଟଣା ଘଟିଲା କି?
ହଁ, ପାଇପଟା ତିନି ଜଣ ହେଇକି ସମ୍ଭାଳ।
ଘାଟିରେ ଅସାବଧାନତା ଗାଡ଼ି ଚାଳନାକୁ ନେଇକି ଏବଂ ତେଲ ଟ୍ୟାଙ୍କରରେ ଯେହେତୁ ଇନଫ୍ଲେମେବଲ ଥିଲା ବା ବହୁତ ଗୁଡ଼ିଏ ଦହନଶୀଳ ସାମଗ୍ରୀ ଥିଲା, ତେଲ ଥିଲା, ସେଥିପାଇଁ ନିଆଁ ଜଙ୍ଗଲକୁ ବ୍ୟାପିଛି।
ଧର, କେବିନ ଭିତରଟା ଟିକେ ମାର।
ହଁ ଷଷ୍ଠୀ, ଗତକାଲି ପାଖାପାଖି ରାତି 11:30 ସମୟରେ ତାଳଚେର ପଟୁ ଆସୁଥିବା ଏକ ତେଲ ବୋଝେଇ ଟ୍ୟାଙ୍କର ପାଲଲହଡ଼ା ଟାଉନ ଠାରୁ 12 କିଲୋମିଟର ଦୂର ବାଲିପୋଷି ଘାଟିରେ ରାସ୍ତା ଉପରେ ଓଲଟି ପଡ଼ିବା ପରେ ସେ ଟ୍ୟାଙ୍କର ଗାଡ଼ିରେ ନିଆଁ ଲାଗି ଯାଇଥିଲା।
ଏ ଭାଇ, କେବିନ ଭିତରଟା ଆଗ ଟିକେ ମାର, କେବିନ ଭିତରଟା।
ନିଆଁ ଏତେ ଭୟଙ୍କର ଥିଲା ଯେ ଡ୍ରାଇଭର ମଧ୍ୟ ଗାଡ଼ି ଭିତରୁ ବାହାରି ପାରିନଥିଲା।
ଆଗ ଦେଖିବା କିଏ ମରିଛି କି କଣ ହେଇଛି।
ଟ୍ୟାଙ୍କର ଜଳୁଥିଲା, ତା ଭିତରେ ଡ୍ରାଇଭର ଜୀବନ୍ତ ଦଗ୍ଧ ହେଇଯାଇଥିଲା।
ଆଗ କେବିନ ଭିତରଟା ମାର। ହଁ,
ଖବର ପାଇ ଖମାର ଥାନା ପୋଲିସ ଏବଂ ପାଲଲହଡ଼ା ଦମକଳ ବାହିନୀ, ପାରକୋଟ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ।
ପାଇପଟା ତିନି ଜଣ ହେଇକି ସମ୍ଭାଳ। ଧର, କେବିନ ଭିତରଟା ଟିକେ ମାର।
ନିଆଁ ଲାଗିଥିବା ଟ୍ୟାଙ୍କରକୁ ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ନିଆଁ ଏତେ ତୀବ୍ର ଥିଲା ଯେ ରାସ୍ତାରେ ନିଆଁ ଜଳିବା ସହ ପାଖ ଜଙ୍ଗଲକୁ ମଧ୍ୟ ନିଆଁ ଲାଗି ଯାଇଥିଲା। ଦୀର୍ଘ 4 ଘଣ୍ଟା ଧରି ଏ ନିଆଁ ଲାଗିବା ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଦୁଇ ଦମକଳ ବାହିନୀକୁ ଦୀର୍ଘ 4 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥିଲା।
ଏ ଭାଇ, କେବିନ ଭିତରଟା ଆଗ ଟିକେ ମାର, କେବିନ ଭିତରଟା। ଆଗ ଦେଖିବା କିଏ ମରିଛି କି କଣ ହେଇଛି।
ଖମାର ପୋଲିସ ଜାଗା ଉପରେ ରହି ତାର ତଦାରଖ କରିଥିଲେ ଏବଂ ନିଆଁ ଆୟତ୍ତ ହେବା ପରେ ଯାନବାହନ ସ୍ୱାଭାବିକ ହେଇଥିଲା ଦୀର୍ଘ 4 ଘଣ୍ଟା ପରେ।
ଆଗ କେବିନ ଭିତରଟା ମାର। ହଁ, ପାଇପଟା ତିନି ଜଣ ହେଇକି ସମ୍ଭାଳ।
ବର୍ତ୍ତମାନ ସେ ଡ୍ରାଇଭର ଯିଏ ଜୀବନ୍ତ ଦଗ୍ଧ ହେଇଛି ଗାଡ଼ି ଭିତରେ, ତାକୁ ଉଦ୍ଧାର କରାଯାଇଛି।
ଧର, କେବିନ ଭିତରଟା ଟିକେ ମାର।
ତାର ମୃତଦେହକୁ ପୋଲିସ ଉଦ୍ଧାର କରିଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ପାଲଲହଡ଼ା ଡାକ୍ତରଖାନାକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ଏ ନିଆଁ ଲାଗିବା ଫଳରେ ଖାଲି ରାସ୍ତା ଉପରେ ନିଆଁ ଲାଗିନଥିଲା, ଆଖପାଖ ଜଙ୍ଗଲକୁ ମଧ୍ୟ ବ୍ୟାପିଥିଲା।
ନିହାତି ଆଖପାଖ ଜଙ୍ଗଲକୁ ମଧ୍ୟ ନିଆଁ ବ୍ୟାପିଥିଲା।
ଭୟଙ୍କର।
ଏବେ ଦମକଳ ବାହିନୀ ପକ୍ଷରୁ ପହଞ୍ଚି ନିଆଁକୁ ଆୟତ୍ତ କରାଯାଇଛି। ସେପଟେ ଶବ ବ୍ୟବଚ୍ଛେଦ ପରେ, ଶବ ଜବତ ପରେ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
ଏ ଭାଇ, କେବିନ ଭିତରଟା ଆଗ ଟିକେ ମାର, କେବିନ ଭିତରଟା।
ଧନ୍ୟବାଦ, ଆମ ସହିତ ପ୍ରତିନିଧି ରଘୁନନ୍ଦନ ଥିଲେ ଅଧିକ ଆଲୋଚନା ପାଇଁ।
ଆଗ ଦେଖିବା କିଏ ମରିଛି କି କଣ ହେଇଛି। ଆଗ କେବିନ ଭିତରଟା ମାର। ହଁ,